ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦୈନନ୍ଦିନ ଜୀବନରେ ମଧୁମେହକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରୁଛି। ଏବେ ଅନେକ ବର୍ଗର ଲୋକଙ୍କଠାରେ ମଧୁମେହ ବା ଡାଇବେଟିସ୍ ଦେଖିବାକୁ ମିଳୁଛି। ମଧୁମେହ ପ୍ରାୟତଃ ତିନି ପ୍ରକାରର: ଟାଇପ୍ 1, ଟାଇପ୍ 2 ଓ ଗର୍ଭଧାରଣ ସମୟରେ ହେଉଥିବା ମଧୁମେହ ଏହାର ପ୍ରକାରଭେଦ ମଧ୍ୟରେ ଅନ୍ୟତମ। ତେବେ ସମସ୍ତ ପ୍ରକାରର ମଧୁମେହ ବିଭିନ୍ନ କାରଣରୁ ହେଉଥିବା ବେଳେ ଏବେ କିନ୍ତୁ ଲୋକପ୍ରିୟ ମେଡିକାଲ ଜର୍ନାଲ ଲାନ୍ସେଟ୍ ଟାଇପ୍ 2 ଡାଇବେଟିସ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରିଛି। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ PM 2.5 କଣିକା ପଦାର୍ଥ ସହିତ ପ୍ରଦୂଷିତ ବାୟୁରେ ଦୀର୍ଘ ସମୟ ସଂସ୍ପର୍ଶରେ ଆସିବା ଦ୍ୱାରା ଟାଇପ୍ 2 ମଧୁମେହ ହେବାର ଆଶଙ୍କା ବଢ଼ିଥାଏ। ପ୍ରତିଷ୍ଠିତ ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଟାଇପ୍ 2 ଡାଇବେଟିସ୍ର 20% ମାମଲା PM 2.5 ପ୍ରଦୂଷକ ସହିତ ଲଗାତାର ସମ୍ପର୍କରେ ଆସିବା ଦ୍ୱାରା ହୋଇଥାଏ। ମୁଁ ସ୍ୱପ୍ନା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ପ୍ରଦୂଷଣ ବଢ଼ାଉଛି ଟାଇପ୍ 2 ଡାଇବେଟିସ୍। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। ଧନୀ ଓ ଅପରାଧ ପୃଷ୍ଠଭୂମିର ନେତାଙ୍କୁ ବେଶୀ ଭୋଟ। 2019 ନିର୍ବାଚନ ରିପୋର୍ଟର ତଥ୍ୟରୁ ଭୋଟିଂକୁ ପ୍ରଭାବିତ କରୁଥିବାର ତଥ୍ୟ ଏଡିଆର୍ରେ ଖୁଲାସା। ହେମନ୍ତ ସୋରେନଙ୍କୁ ମିଳିଲାନି ଆଶ୍ୱସ୍ତି। ନିର୍ବାଚନ ପ୍ରଚାର ପାଇଁ ଜେଲ୍ରୁ ମିଳିଲାନି ମୁକ୍ତି। ମେ 6 ତାରିଖକୁ ଶୁଣାଣି ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ସେପଟେ କେଜରିୱାଲ ଦେଇପାରିବେନି ଭୋଟ। ମେଡିକାଲ ଜର୍ନାଲ ଲାନ୍ସେଟ୍ ସର୍ବେକ୍ଷଣ ତଥ୍ୟ ବଢ଼ାଇଲା ଚିନ୍ତା। ଭାରତର ପ୍ରମୁଖ ସହରରେ ଉପରମୁହାଁ ଏକ୍ୟୁଆଇ। 20% ଟାଇପ୍ 2 ଡାଇବେଟିସ୍ର କାରଣ ବାୟୁ ପ୍ରଦୂଷଣ। ଦେଶର ବିଭିନ୍ନ ରାଜ୍ୟରେ ହିଟ୍ୱେଭ୍ ପ୍ରଭାବ। ଉତ୍ତର ଭାରତରେ ଭୀଷଣ ବର୍ଷା ଆଶଙ୍କା। ପର୍ଯ୍ୟଟନକୁ ଅଡୁଆ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ବୃତ୍ତି ବେଉସା ପ୍ରଭାବିତ ଆଶଙ୍କା। ନେତନ୍ୟାହୁଙ୍କୁ ଡରାଉଛି ଗିରଫ ଭୟ। ଆଇଡିଏଫ୍ ଏବଂ ପ୍ରମୁଖ ଅଧିକାରୀଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରିପାରେ ଆଇସିସି। କାର୍ଯ୍ୟାନୁଷ୍ଠାନ ରୋକିବାକୁ ଯୋଜନା କରୁଛି ଇସ୍ରାଏଲ। ସୀମା ଟପିଲା ଉଇଗୁର ମୁସଲମାନଙ୍କ ପ୍ରତି ଚୀନର ଅତ୍ୟାଚାର। କବିତା ଶୁଣାଇଲେ ଜେଲ୍। ନିର୍ଯାତନା ବିରୁଦ୍ଧରେ ସ୍ୱର ଉଠାଇଲେ ନିର୍ମମ ହତ୍ୟା। 2024 ଲୋକସଭା ନିର୍ବାଚନରେ ଅପରାଧିକ ପୃଷ୍ଠଭୂମିରୁ ମାଳମାଳ ପ୍ରାର୍ଥୀ। ଅଧିକାଂଶ ପ୍ରାର୍ଥୀଙ୍କ ନାଁରେ ହତ୍ୟା, ଦୁଷ୍କର୍ମ ଭଳି ସଙ୍ଗୀନ ମାମଲା ରହିଛି। ଧନ ଓ ବାହୁବଳ ମାଧ୍ୟମରେ ନିର୍ବାଚନ ଜିତିଛନ୍ତି ନେତା। ଯିଏ ଯେତେ ଧନବାନ, ସେମାନଙ୍କର ବିଜୟ ସମ୍ଭାବନା ଅଧିକ। ଅପରାଧିକ ପୃଷ୍ଠଭୂମିରୁ ଆସିଥିବା ପ୍ରାର୍ଥୀଙ୍କ ଲୋକସଭା ନିର୍ବାଚନରେ ବିଜୟ ପ୍ରତିଶତ ଅଧିକ ରହିଛି। ଏକଥା ଆମେ କହୁନାହୁଁ, ବରଂ ରାଜନୀତି ଏବଂ ନିର୍ବାଚନ ପ୍ରକ୍ରିୟା ଉପରେ ନଜର ରଖିଥିବା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମେସନ୍ ବା ଏଡିଆର୍ ନିଜ ରିପୋର୍ଟରେ ପ୍ରକାଶ କରିଛି। ଏହି ରିପୋର୍ଟକୁ ବିଶ୍ଳେଷଣ ପରେ ଜଣାପଡ଼ିଛି ଯେ ଲୋକସଭାର ପ୍ରତି ନିର୍ବାଚନରେ କୋଟିପତି ଏବଂ ଅପରାଧିକ ପୃଷ୍ଠଭୂମିରୁ ଆସିଥିବା ପ୍ରାର୍ଥୀଙ୍କୁ ବିଜୟ ପ୍ରତିଶତ ଧୀରେ ଧୀରେ ବଢ଼ିବାରେ ଲାଗିଛି। 2019 ସାଧାରଣ ନିର୍ବାଚନରେ ଲୋକସଭାର ମୋଟ 543 ଆସନରୁ 454 ବା 88% ସିଟ୍ରେ କୋଟିପତି ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏଥିରୁ 266 ଜଣ ବା 46% ଅପରାଧିକ ପୃଷ୍ଠଭୂମିରୁ ଆସିଥିବା ପ୍ରାର୍ଥୀ ଜିତିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଆବେଦନ ଶୁଣାଣି ବେଳେ ସୁପ୍ରିମକୋର୍ଟ ଇଡିଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମେ 6ରେ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ଦ୍ୱାରା ଇଡି ଗିରଫ ବିରୋଧରେ ଆବେଦନ ଉପରେ ରାୟ ଦେବାରେ ବିଳମ୍ବ ସମ୍ପର୍କରେ ହେମନ୍ତ ସୋରେନଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। 31 ଜାନୁଆରୀ ରାତିରେ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା। ରାଞ୍ଚିର ବଡ଼ଗଇ ଅଞ୍ଚଳରେ 8.86 ଏକର ଜମି ଦୁର୍ନୀତିରେ ସେ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ହେମନ୍ତ ସୋରେନ ଗିରଫ ହେବାର 75 ଦିନ ପରେ ଅର୍ଥାତ୍ 16 ଏପ୍ରିଲରେ ଜାମିନ ଆବେଦନ କରିଥିଲେ। ବର୍ତ୍ତମାନ ସେ ରାଞ୍ଚିର ହୋଟୱାର ଜେଲ୍ରେ ଅଛନ୍ତି। ହାଇକୋର୍ଟ ଯେତେବେଳେ 55 ଦିନ ବିତିବା ପରେ ଏହାର ରାୟ ଦେଇନାହାନ୍ତି, ସେତେବେଳେ ସେ ସୁପ୍ରିମକୋର୍ଟଙ୍କ ନିକଟକୁ ଯାଇଥିଲେ। ତେବେ ସୁପ୍ରିମକୋର୍ଟ ଏବେ ଏହି ଶୁଣାଣିକୁ ମେ 6 ତାରିଖକୁ ଘୁଞ୍ଚାଇଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ PM 2.5 କଣିକା ପଦାର୍ଥ ସହିତ ପ୍ରଦୂଷିତ ବାୟୁରେ ଦୀର୍ଘ ସମୟ ସଂସ୍ପର୍ଶରେ ଆସିବା ଦ୍ୱାରା ଟାଇପ୍ 2 ମଧୁମେହ ହେବାର ଆଶଙ୍କା ବଢ଼ିଥାଏ। ପ୍ରତିଷ୍ଠିତ ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଟାଇପ୍ 2 ଡାଇବେଟିସ୍ର 20% ମାମଲା PM 2.5 ପ୍ରଦୂଷକ ସହିତ ଲଗାତାର ସମ୍ପର୍କରେ ଆସିବା ଦ୍ୱାରା ହୋଇଥାଏ। ଏହି ମାଇକ୍ରୋ ପ୍ରଦୂଷକ ତେଲ, ଡିଜେଲ, ବାୟୋମାସ୍ ଏବଂ ପେଟ୍ରୋଲ ଜାଳିବା ଦ୍ୱାରା ନିର୍ଗତ ହୁଏ। ଭାରତରେ ପ୍ରଦୂଷଣ ବୃଦ୍ଧି ଏବଂ ବହୁ ଜନସଂଖ୍ୟା କ୍ଷତିକାରକ ବାୟୁରେ ଆକ୍ରାନ୍ତ ହେବା ଯୋଗୁଁ ଏହି ଅଧ୍ୟୟନର ବ୍ୟାପକ ପ୍ରଭାବ ରହିଛି। PM 2 ପ୍ରଦୂଷକକୁ ପ୍ରାୟତଃ ଘାତକ କୁହାଯାଏ ଏବଂ ସହରାଞ୍ଚଳରେ ବାୟୁ ପ୍ରଦୂଷଣର ଏହା ଏକ ପ୍ରମୁଖ ଉପାଦାନ ଅଟେ। ଅଧ୍ୟୟନରୁ ଜଣାପଡ଼ିଛି ଯେ PM 2.5ର ସଂସ୍ପର୍ଶରେ ଆସିବା କାରଣରୁ ଆପଣଙ୍କ ସ୍ୱୟଂଚାଳିତ ସ୍ନାୟୁ ପ୍ରଣାଳୀକୁ ଟ୍ରିଗର କରିଥାଏ ଏବଂ ଇନ୍ସୁଲିନ୍ ପ୍ରତିରୋଧକର ଆଶଙ୍କା ବଢ଼ାଇଥାଏ, ଯାହାଦ୍ୱାରା ହୃଦ୍ଘାତର ଆଶଙ୍କା ମଧ୍ୟ ବଢ଼ିଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ PM 2.5 ପ୍ରଦୂଷକ ପ୍ରତି ମାସିକ ସଂସ୍ପର୍ଶରେ ଆସିବା ଦ୍ୱାରା ରକ୍ତରେ ଶର୍କରା ସ୍ତର ବଢ଼ିଥାଏ ଏବଂ ଦୀର୍ଘ ଦିନ ପ୍ରାୟ ଏକ ବର୍ଷ ଧରି ରହିବା ଦ୍ୱାରା ଟାଇପ୍ 2 ମଧୁମେହ ହେବାର ଆଶଙ୍କା 20% ବଢ଼ିପାରେ। ନିମ୍ନ ସାମାଜିକ ଅର୍ଥନୈତିକ ଗୋଷ୍ଠୀର ପୁରୁଷଙ୍କ ମଧ୍ୟରେ ବାୟୁ ପ୍ରଦୂଷଣ ଏବଂ ମଧୁମେହ ମଧ୍ୟରେ ସମ୍ବନ୍ଧ ଅଧିକ ଦେଖିବାକୁ ମିଳିଛି। ପ୍ରମାଣରୁ ଜଣାପଡ଼ିଛି ଯେ PM 2.5 ଉଭୟ ମଧୁମେହ ଏବଂ ମଧୁମେହ ଜନିତ ଉପାଦାନ ହିଁ ଲୋକଙ୍କ ମଧ୍ୟରେ କିଡନୀ ରୋଗ ବଢ଼ାଇଥାଏ। ପ୍ରାୟ 537 ନିୟୁତ ଲୋକ ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତ ଏବଂ ସେମାନଙ୍କ ମଧ୍ୟରୁ ଅଧା ଜାଣିନାହାନ୍ତି ଯେ ସେମାନେ ମଧୁମେହରେ ପୀଡ଼ିତ ଅଛନ୍ତି। WHO ଅନୁଯାୟୀ ଭାରତରେ 18 ବର୍ଷରୁ ଅଧିକ ବୟସର ପ୍ରାୟ 77 ନିୟୁତ ଲୋକ ମଧୁମେହ ଟାଇପ୍ 2ରେ ପୀଡ଼ିତ ଏବଂ ପ୍ରାୟ 25 ନିୟୁତ ଲୋକଙ୍କର ମଧୁମେହ ରୋଗ ରହିଛି ବା ଭବିଷ୍ୟତରେ ମଧୁମେହ ହେବାର ଆଶଙ୍କା ଅଧିକ। ସମ୍ପ୍ରତି ଦେଶ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଦେଇ ଗତି କରୁଛି। ଦେଶର ଅନେକ ରାଜ୍ୟରେ ହିଟ୍ୱେଭ୍ ମଧ୍ୟ ବିପଦ ସୃଷ୍ଟି କରିବ ବୋଲି ପାଣିପାଗ ବିଭାଗ ଏ ସମ୍ପର୍କରେ ରେଡ୍ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗ ଅନୁଯାୟୀ ଶିଶୁ ଏବଂ ବୃଦ୍ଧ ଲୋକଙ୍କୁ ଖରାରେ ବାହାରକୁ ଛାଡ଼ନ୍ତୁ ନାହିଁ। ଆସନ୍ତା 5 ଦିନ ମଧ୍ୟରେ 12ଟି ଜିଲ୍ଲା ପାଇଁ ଆଇଏମ୍ଡି ସର୍ବାଧିକ ତାପମାତ୍ରା ସତର୍କ ସୂଚନା ଜାରି କରିଛି। ଆଉ ଏହି ହିଟ୍ୱେଭ୍ର ପ୍ରଭାବ ଏବେ ବୃତ୍ତି ବେଉସା ଉପରେ ପଡ଼ୁଥିବା ବେଳେ ଅନେକ ରାଜ୍ୟର ପର୍ଯ୍ୟଟନକୁ ବି ପ୍ରଭାବିତ କରୁଛି। ଖରା ଯୋଗୁଁ ପର୍ଯ୍ୟଟକମାନେ କେରଳ ଭଳି ରାଜ୍ୟକୁ ବି ଯିବାକୁ ନାରାଜ। ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟାରେ 40% ହ୍ରାସ ଘଟିଛି। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ରାଜସ୍ଥାନରେ ମଧ୍ୟ ପ୍ରବଳ ଖରାର ପ୍ରଭାବ ଦେଖିବାକୁ ମିଳୁଛି। ଗତକାଲି ସେଠାରେ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ କରାଯାଇଥିଲା, ଯେଉଁ କାରଣରୁ ଲୋକଙ୍କୁ ପ୍ରବଳ ଉତ୍ତାପର ସମ୍ମୁଖୀନ ହେବାକୁ ପଡୁଛି। ଏଭଳି ପରିସ୍ଥିତିରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସେଠାକାର ପର୍ଯ୍ୟଟନ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଗାଜାରେ ଇସ୍ରାଏଲର ନରସଂହାରକୁ ନେଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସମେତ ବହୁ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଆଇସିସି ଗିରଫ ୱାରେଣ୍ଟ ଜାରି କରିପାରେ। ଦକ୍ଷିଣ ଆଫ୍ରିକା ସମେତ ଅନେକ ଦେଶ ଆଇସିସିରେ ଏକ ପିଟିସନ ଦାଖଲ କରିଥିଲେ। ବର୍ତ୍ତମାନ ଟାଇମ୍ସ ଅଫ୍ ଇସ୍ରାଏଲ ରବିବାର ଏକ ରିପୋର୍ଟରେ ପ୍ରକାଶ କରିଛି ଯେ, ଯେଉଁଥିରେ କୁହାଯାଇଛି, ଇସ୍ରାଏଲ ସରକାର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ବିରୋଧରେ ଆଇସିସିର ଗିରଫଦାରୀ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ଇସ୍ରାଏଲ ଅଧିକାରୀମାନଙ୍କର କହିବା କଥା ହେଲା, ଗାଜାରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ସମ୍ପର୍କିତ ଆଇସିସି ଏକ ୱାରେଣ୍ଟ ଜାରି କରିବାକୁ ପ୍ରସ୍ତୁତ ହେଉଛି। ଏହି ୱାରେଣ୍ଟ ରଦ୍ଦ କରିବା ପ୍ରକ୍ରିୟାରେ ଇସ୍ରାଏଲର ଜାତୀୟ ସୁରକ୍ଷା ପରିଷଦ ଏବଂ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଜଡ଼ିତ ବୋଲି ରିପୋର୍ଟରେ ଦର୍ଶାଯାଇଛି। ସୂଚନା ମୁତାବକ, ଆଇସିସି କାର୍ଯ୍ୟାନୁଷ୍ଠାନର ମୁଖ୍ୟ ଧ୍ୟାନ ଗାଜା ପଟିରେ ପାଲେଷ୍ଟାଇନରେ ଲୋକେ ଭୋକରେ ରହିବା ଉପରେ ହେବ। ଏହି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।